ଯେନ୍ ସମୟରେ ମହାମାରୀ କୋଭିଡ ହେଲା, ସେ ଦିନଟାକେ ଯଦି ମନେ କଲେ ମୋର ଆଖିରୁ ପାନି ବାହାରି ଆସେ। ତାର କାରଣ ହେଲା, ମୁଇଁ ଯେତେବେଳେ ମୋର ଘରେ ଥିଲେ, ପ୍ରାୟ ସକାଳେ 8ରୁ 8:30 ଭିତରେ ମୋର ପ୍ରିୟ ନେତା କହୁ କି ସାରା ଓଡ଼ିଶାବାସୀର ଅତି ଜନପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଟେଲିଫୋନିକ ମୋତେ ଯେତେବେଳେ ଫୋନ କଲେ, ଆଉ ସେ ସମୟରେ ମୋତେ ଗୋଟେ କଥା କହିଥିଲେ ହିନ୍ଦୀରେ, ଗୋଟେ ବି ଜଣ କୋଭିଡରେ କିଏ ଅସୁବିଧା ନାଇଁ ହେବାର କଥା। ପ୍ରତ୍ୟେକ କ୍ୱାରେଣ୍ଟାଇନ ସେଣ୍ଟରରୁ ଆରମ୍ଭ କରିକରି ପ୍ରତ୍ୟେକ ଗାଁକେ ବୁଲିକରି ସବୁ ଜାଗାରେ ନିଜେ ଯାଇକରି ତଦାରଖ କରବା ଲାଗି। ସେ ସମୟଟାକେ ମୁଇଁ ଆଜି କେବେ ଭୁଲି ନି ପାରେ। ମୁଇଁ ଦେଖୁଥିଲି ସେ ସମୟରେ ଯେତେବେଳେ କୋଭିଡରେ ପରିବାରର ମା ବାପା ମାନେ ଛୁଆମାନଙ୍କର ଦେହାନ୍ତ ହଉଥିଲା, ମୋର ସୋର ଅଛେ, ମୁଇଁ ପ୍ରତ୍ୟେକ ଦିନ, ଆପଣମାନେ ମଧ୍ୟ ଜାଣିଥିବେ, ମୁଇଁ ହାରାହାରି 280ରୁ ଉର୍ଦ୍ଧ୍ୱ ପରିବାରକେ ମୁଇଁ ଯାଇଥିଲି, ତାଙ୍କୁ ସମବେଦନା ଦେଇଥିଲି, ତାଙ୍କର ପାଖେ ପହଞ୍ଚିକରି ଆଶୀର୍ବାଦ ଯୋଜନା ବାବଦରେ ତାଙ୍କୁ ବତେଇଥିଲି, ଯେନ୍ଥିରେ କି ଯଦି ପରିବାର ଜଣେ ଯଦି ବାପା ଯଦି ଏକ୍ସପାୟାର କରିଛନ୍ତି କିମ୍ବା ମା ଯଦି ବେଲେ ଆମେ 1500 ଟଙ୍କା 18 ବର୍ଷ ହେବାର ତ ଆମେ ସେ ପୁଅ ହଉ କିମ୍ବା ଝିଅ ହଉ, ତାଙ୍କୁ ସରକାରଙ୍କ ତରଫରୁ ସାହାଯ୍ୟ ମିଳିବ। ଆଉ ବାପା ମା ଯଦି ଦି ଜଣ ଯଦି ଦେହାନ୍ତ ହେଇଛନ୍ ବେଲେ ଆମକୁ 2500 ଟଙ୍କା ତାଙ୍କୁ 18 ବର୍ଷ ହେବାର ତ ଆମେ ସବୁବେଳେ ସାହାଯ୍ୟ ସହଯୋଗ ପାଇପାରବା। ଆଜି ସେ ଯୋଜନାରେ ଆମର ପାଟଣାଗଡ଼ ବ୍ଲକରେ ବିଶେଷ କରି ମୁଁ ଦେଖୁଥିଲି ଗୋଟେ ଡାଟା 148 ଥିଲା, କିନ୍ତୁ ମ୍ୟାଡାମ ଯାହା କହିଲେ 155, 155 ଜଣ ଆଜି ସେଥିରେ ଅନ୍ତର୍ଭୁକ୍ତ ଅଛନ୍। ଆଉ 15 ଜଣ ଆଉ ପୁଷ୍ଟିକର ଆଉ କିଛି ସୁବିଧା ପାଇବା ଲାଗି ତାଙ୍କୁ 4000 ଟଙ୍କା ଲେଖା ଆଜି ଓଡ଼ିଶା ସରକାରଙ୍କ ତରଫରୁ ଦିଆହଉଛି। ମୁଇଁ ସେଥିଲାଗି ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ସେ ଦୁଃଖ ଯେନ୍ ପରିବାରରେ ମା ବାପା ଯେତେବେଳେ ହାତ ଛାଡ଼ିକିରି ଚାଲି ଯାସନ୍, ଆଜି ସେ ସାହା ହେବାର ଜଣେ ଲୋକ ଅଛନ୍। ରାଜ୍ୟ ସରକାର ସବୁବେଳେ ଚିନ୍ତିତ ଅଛନ୍ ଆଉ ସବୁବେଳେ ବିଭିନ୍ନ ଯୋଜନା କରି ତାଙ୍କୁ ହାତ ବଢ଼ଉଛନ୍, ସେଟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି ଆମେ ଦେଖୁଛୁ ବିଭିନ୍ନ, ଆଜି ମୁଁ ମଧ୍ୟ ଟିକେ ବିଳମ୍ବ ହେଲା, କ୍ଷମା ମାଗିନେବି, କାହିଁକି ଲାଗି ଆଜି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା। ଆପଣମାନେ ଜାଣିଛନ୍, ଆମ କାର୍ଯ୍ୟକ୍ରମରେ ସବୁ କଲେଜରେ ବିଭିନ୍ନ ସ୍ପୋର୍ଟସ ଆକ୍ଟିଭିଟିଜରୁ, ବ୍ଲଡ ଡୋନେସନ କ୍ୟାମ୍ପରୁ ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଛି। କିନ୍ତୁ ସେଥିରେ ଆଜି ଗୋଟେ ପାଟଣାଗଡ଼ ଓମେନ୍ସ କଲେଜ, ପାଟନେଶ୍ୱରୀ ଓମେନ୍ସ କଲେଜ ତରଫରୁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଇଥିଲା, ଯେଟା ରିଲେଟେଡ୍ ଟୁ ଆଜି ଆମର ପ୍ରୋଗ୍ରାମରେ ବି ସେନ ମଧ୍ୟ କହୁଥିଲି ମୋ ସ୍ପିଚ ଜରିଆରେ, କିଛି ପ୍ରେସ ବନ୍ଧୁଗଣ ମଧ୍ୟ ସେ ଜାଗାରେ ଥିଲେ। ସେ ଜାଗାରେ ଚାଲିଥିଲା ଆମର ବାଲ୍ୟ ବିବାହ। ଆଜି ସେଟା ମଧ୍ୟ ଗୋଟେ ପ୍ରକାର ଆଜି କାମ କାର୍ଯ୍ୟକ୍ରମର ଗୋଟେ ପାର୍ଟ ସେଟା। ଯଦି ଆମେ ସରକାର ତରଫରୁ ସାହାଯ୍ୟ ସହଯୋଗ ନାଇଁ ପାଇବା, ବିଗତ ଦିନେ ଏ ବାଲ୍ୟ ବିବାହ ବି ସେ ଜାଗାରେ ହେଇପାରବା। ତ ସେଥିଲାଗି ରାଜ୍ୟ ସରକାର ସବୁବେଳେ ଚେଷ୍ଟିତ ଅଛନ୍ ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କୁ ସୁବିଧା ଦେବାର ଲାଗି, ଲୋକଙ୍କର ଅସୁବିଧାକେ ସୁବିଧା କରିକି ତାଙ୍କୁ ଦେବା ଲାଗି। ଦୁଃଖ ତ ଆସିଛେ ପରିବାର ଭିତରେ, କୋଭିଡ ସମୟରେ ଆମେ ଅଙ୍ଗେ ଲିଭା ଦେଖିଛୁ, କିନ୍ତୁ ଆଜି ବହୁତ ଗୁଡ଼ିଏ ଯୋଜନା କରୁଛନ୍। ଆଜି ବିଜୁ କନ୍ୟାରତ୍ନ ଯୋଜନା ଆଜି ଶୁଭାରମ୍ଭ ହେଇଛେ। ମୁଁ ସେଥିଲାଗି ରାଜ୍ୟ ସରକାର ଧନ୍ୟବାଦ ଦେବି, ଜିଲ୍ଲା ପ୍ରଶାସନକେ ଧନ୍ୟବାଦ ଦେବି। ଆଜି ଶୁଭାରମ୍ଭ ହେଇଛେ ଆଜି ପାଟଣାଗଡ଼ରେ। ଆଜି ତ ଆଜି ଆମେ ଦେଖୁଥିଲୁ ବିଭିନ୍ନ ଯୋଜନା ବାବଦରେ ଆଜି ଆମକୁ ସଚେତନ କରିଛନ୍, ସମସ୍ତଙ୍କୁ ଜଣେଇଛନ୍। କିନ୍ତୁ ଆମେ ଜାଣିବାର କଥା, ଯେତେବେଳେ 18 ବର୍ଷ ହେଇଗଲା ଆମେ ଅସହାୟ ନାଇଁ ହଉ। ଆମର ଆଉ ଗୋଟେ ଯୋଜନା ଅଛି, ଗ୍ରୀନ୍ ପେସେଣ୍ଟ ସାର୍ଟିଫିକେଟ, ଯେଥିରେ କି ଆମେ ଯଦି 18 ବର୍ଷ ହେଇଗଲା ପରେ ଆମେ ଯଦି ସେ ସାର୍ଟିଫିକେଟଟା ପାଇଯିମା, ଆମେ ଉଚ୍ଚ ଶିକ୍ଷା ଲାଗି ଆମେ ବିଭିନ୍ନ କଲେଜରେ ଆମେ ଆଡମିସନ କରିକରି ଆମେ ସେଥିରୁ ମଧ୍ୟ ସରକାରଙ୍କ ତରଫରୁ ସବୁ ସୁବିଧା ପାଇପାରମା, ଯେଟା ରାଜ୍ୟ ସରକାର ସବୁ ବହନ କରୁଛନ୍। ଆଜି ପ୍ରାଞ୍ଜଳ ହିସାବରେ ଜିଲ୍ଲା ଅଧିକାରୀ ଆଜି ବତାଉଥିଲେ ଆମକୁ। ମୁଁ ଏତିକି କହିବି ଆଜି ଯେ ଆମେ ସବୁ ଜାଗାରେ ରାଜ୍ୟ ସରକାରଙ୍କ ଯାହା ସ୍କିମ୍ ଅଛେ ସେଟାକେ ଆଭେଲ କରବା ଥିଲା। ଆପଣମାନେ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ଜିନିଷକେ ସବୁବେଳେ ପ୍ରାଧାନ୍ୟ ଦେସନ୍, ଗୋଟେ ହେଲା ସ୍ୱାସ୍ଥ୍ୟ, ଗୋଟେ ହେଲା ଶିକ୍ଷା। ଆଜି ସ୍ୱାସ୍ଥ୍ୟ ଲାଗି ଯେନ୍ ପ୍ରକାର ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍, ଐତିହାସିକ ପଦକ୍ଷେପ ନେଇଛନ୍, ଗୋଟେ ପରିବାର ପୁରୁଷ ଲୋକ ଲାଗି 5 ଲକ୍ଷ ଆଉ ମା ମାନଙ୍କ ଲାଗି ଆଉ ଏଡିସନାଲ 5 ଲକ୍ଷ ଯୋଜନା କରିଛନ୍। ଆଜି ସେଟା ସାରା ଭାରତ ବର୍ଷର ଗୋଟେ ନମ୍ବର ୱାନ୍ ଯୋଜନା।
ମୁଇଁ ସେଥିଲାଗି ମଧ୍ୟ ଧନ୍ୟବାଦ ଦେବି। ଆଜି ଯେତେବେଳେ ରାଜ୍ୟ ସରକାର ପହଲା କରି କରି ବିଏସକେୱାଇ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କଲେ, ମୁଇଁ ଖାଲି ଗୋଟେ ପଦ କହିବି, ସେ ସମୟରେ 30 କୋଟି, 20 କୋଟି, 40 କୋଟି ଭିତରେ ପ୍ରତ୍ୟେକ ମାସ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଥିଲା। କିନ୍ତୁ ବଜେଟ ଥିଲା 100 କୋଟି। କିନ୍ତୁ ମୁଁ ଧନ୍ୟବାଦ ଦେଇ, ମୁଖ୍ୟମନ୍ତ୍ରୀ ଡାକିଲେ, ଆମେ ତା କେନ୍ତା 100 କୋଟି କରିପାରମା, ସମସ୍ତଙ୍କୁ କେନ୍ତା ସଚେତନ କରିପାରମା, ସମସ୍ତେ କେନ୍ତା କରି ବିଏସକେୱାଇ କାର୍ଡ ଉପରେ ଆମର ଉପକାର ପାଇପାରିବେ। ଆଜି ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି 100 କୋଟି ନେଇ କି 200 କୋଟି ନେଇ, ଆଜି ହାରାହାରି ଗୋଟେ ମାସରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆଜି 230 କୋଟି ଟଙ୍କା ଆଜି ଗୋଟେ ମାସରେ ଆଜି ପ୍ରତ୍ୟେକ ମା ମାନଙ୍କୁ, ପ୍ରତ୍ୟେକ ବାପା କାକା ମାନଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାହାଯ୍ୟ ସହଯୋଗ କରୁଛନ୍। ମୁଁ ସେଥିଲାଗି ଧନ୍ୟବାଦ ଦେବି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବହୁତ ବଢ଼ିଆ ଯୋଜନା। ଆଜି ଆପଣ ଦେଖିଥିବେ, 5T ମାଧ୍ୟମରେ ଆଜି ସବୁଠୁ ବଡ଼ ଜିନିଷ କାର୍ଯ୍ୟକ୍ରମ କରିଛନ୍। ସେଟା ହାଇସ୍କୁଲ ତ 5T ହେଲା, କଲେଜ ଆଜି 5T ହେଲା, କିନ୍ତୁ ଆଜି ଗୋଟେ ସବୁଠୁ ବଡ଼ ଜିନିଷ ହଉଛି ସ୍ୱାସ୍ଥ୍ୟ। ଆଜି ସେ ମେଡିକାଲକେ ମଧ୍ୟ ଆଜି 5T ମାଧ୍ୟମରେ ଅନ୍ତର୍ଭୁକ୍ତ କରିଛନ୍। ଆଜି ଖପ୍ରାଖୋଲ ମେଡିକାଲକେ ନେଇଛନ୍ ଆର୍ ସେଥିରେ ଆଜି କାର୍ଯ୍ୟକ୍ରମ ଚାଲିଛେ। ଆଉ ଦ୍ୱିତୀୟରେ ଆଜି ମେଡିକାଲ ଲାଗି ଆଜି ଯେ ଗୋଟେ ସମୟ ଥିଲା 2000 ମସିହା, 5/3/2000, ସେ ସମୟରେ ଯେତେବେଳେ ପ୍ରଥମ ଥର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ ଗ୍ରହଣ କରି ଲୋକଙ୍କ ସେବା ଲାଗି, ଆଜି 23 ବର୍ଷ ଭିତରେ ଗୋଟେ ଜିନିଷ ଗୋଟେ ପରିବର୍ତ୍ତନ ହେଇଛି, ସେଟା ହଉଛି ତିନିଟା ମେଡିକାଲ କଲେଜ ଥିଲା, ଆଜି ସେଟା 11ଟା ମେଡିକାଲ କଲେଜ ହେଲା। ସେ ସମୟ ଯଦି ଦେଖମା ହେଲେ ଆମର ପାଖେ ଗୋଟେ ବର୍ଷରେ ହାରାହାରି 300 ଡକ୍ଟର ବାହାରୁଥିଲେ। ଆଜି କିନ୍ତୁ ମୁଁ ଧନ୍ୟବାଦ ଦେବି ତାଙ୍କର ଐତିହାସିକ ପଦକ୍ଷେପ, ଦୂରଦୃଷ୍ଟି, ଆଜି 2500 ଡକ୍ଟର ବାହାରୁଛନ୍। କୋଭିଡ ସମୟରେ ଯେନ୍ତା ମୁଖ୍ୟମନ୍ତ୍ରୀ ଗୋଟେ ନି, ଦୁଇଟା ନି, ତିନିଟା ରାଜ୍ୟ ନି, ଛଅଟା ରାଜ୍ୟକେ ଅକ୍ସିଜେନ ଯୋଗାଉଥିଲେ, ଛଅଟା ରାଜ୍ୟକେ ଅକ୍ସିଜେନ ଦେଇକି ଲୋକଙ୍କ ଜୀବନ ବଞ୍ଚଉଥିଲେ।